ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ଜିଲ୍ଲା କଂଗ୍ରେସ ସଭାପତି ଖୋଜା ଅଭିଯାନ ବା ସଂଗଠନ ସୃଜନ ଅଭିଯାନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ତେଣୁ ଏକ ଦକ୍ଷ ସଭାପତି ଚୟନ କରିବ। ତେଣୁ ଚଳିତ ବର୍ଷ ସଂଗଠନ ସୃଜନ ଅଭିଯାନ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ତୃଣମୂଳ ସ୍ତରକୁ ଯାଇ ସାଧାରଣ କର୍ମୀମାନଙ୍କୁ ଭେଟି ସଭାପତି ଚୟନ କରିବ। ପର୍ଯ୍ୟବେକ୍ଷକଙ୍କ ସଚିନ ନାୟକଙ୍କ ସହ ଆସିଥିବା କମିଟି ଆଜି ଭଞ୍ଜନଗରଠାରେ ସମସ୍ତ କଂଗ୍ରେସର ବରିଷ୍ଠ ନେତା, ପଦାଧିକାରୀ ଓ କର୍ମୀଙ୍କ ସହ ଭେଟି ବର୍ତ୍ତମାନର ଜିଲ୍ଲା ସଭାପତିଙ୍କୁ ବଦଳାଇବା ଦରକାର ଅଛି ନା ନାହିଁ ଆଲୋଚନା କରିଥିଲେ ଏବଂ ଆଗାମୀ 8 ତାରିଖରେ ତାଙ୍କ ସର୍ଭେ କାର୍ଯ୍ୟ ସମାପ୍ତ କରି 2-3 ଜଣଙ୍କ ନାମ ଦିଲ୍ଲୀ ଅଫିସକୁ ସଭାପତି ଚୟନ ପାଇଁ ପଠାଇବେ।
अखिल भारतीय कांग्रेस कमेटी ने संगठन सृजन अभियान की शुरुआत उड़ीसा राज्य में की है और मुझे आपके इस गंजम वेस्ट डिस्ट्रिक्ट के लिए ऑब्जर्वर का जिम्मेदारी दिया है। तो आने वाले समय में हम लोग पूरे जिले में भ्रमण करेंगे। इस जिले के सभी छोटे से छोटे से लेके बड़े से बड़े कांग्रेस के कार्यकर्ता और नेताओं से बातचीत करेंगे। साथ ही जो अलग-अलग सिविल सोसाइटी के भी लोग इस जिले में हैं, उनसे भी हम लोग बातचीत करके आने वाले समय में कांग्रेस का नेतृत्व इस जिले में कौन कर सकता है, ऐसे जिलाध्यक्ष के चयन की प्रक्रिया करेंगे। केवल जिलाध्यक्ष ही नहीं तो आने वाले समय में जो अलग-अलग वर्गों के लोग हैं, जिनमें बहुत सारी प्रतिभाएं हैं और जिन प्रतिभाओं का जो है उनको भी मौका मिलना चाहिए, तो ऐसे भी प्रतिभावान नेताओं की खोज करेंगे और एक बड़ा पुल जो है इस जिले से नेताओं का बनाएंगे, जिनको पार्टी के अलग-अलग स्तर पर आने वाले समय में जिम्मेदारी देने का काम जो है इस माध्यम से किया जाएगा। पूरी पारदर्शिता के साथ ये प्रक्रिया का अमल जो है इस जिले में किया जाएगा।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆମର ରାଜ୍ୟର 35ଟା ସାଙ୍ଗଠନିକ ଜିଲ୍ଲାରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ହେଉଛି ସୃଜନ ସଂଗଠନର ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଚାହୁଁଛନ୍ତି ଆଉ ଯେ ବଡ଼ ବଡ଼ ନେତାଙ୍କ ପ୍ରେସରରେ ଜିଲ୍ଲା ସଭାପତି ହେବ ନାହିଁ, ସାଧାରଣ ଲୋକଟେ ଚୟନ କରିବ, ସାଧାରଣ ଲୋକଟେ ଚୟନ କରିବ ଜିଲ୍ଲା ସଭାପତି। ସାଧାରଣ ଲୋକ ଯାହା ନାଁଟା କହିବ ସେମାନେ ହେବେ ଜିଲ୍ଲା ସଭାପତି। ଆଉ ରେକମେଣ୍ଡେସନ ଚାଲିବ ନାହିଁ। ରେକମେଣ୍ଡେସନ ପେନ୍ ଯେଉଁ ଚାଲୁଥିଲା ଆଗରୁ କଂଗ୍ରେସରେ, ସେ ସ୍କିମ୍ଟାକୁ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଏ ଅଭିୟାନରେ ଗୋଟେ ସାଧାରଣ ଲୋକଟେ ଜିଲ୍ଲା ସଭାପତି ହେବ, ସାଧାରଣ ଲୋକଙ୍କ କଥା ଯାଇକି ଦିଲ୍ଲୀରେ ପହଞ୍ଚିବ। ରାହୁଲ ଗାନ୍ଧୀ ଏ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତରଫରୁ, ଆମର ସବୁ ସିନିୟର ଲିଡର ବି ଅଛନ୍ତି ଆଜି, ସମସ୍ତଙ୍କର ମତାମତ ଯିବ। ଗୋଟେ ଆମେ ଏଇଠୁ 5-6 ଜଣ ନାଁ ପଠେଇବୁ ପୁରା ଜିଲ୍ଲାରୁ, ସେ ନାଁ ଗୋଟେ ନାଁ ଚୟନ କରିବ ରାହୁଲ ଗାନ୍ଧୀ।
ସୂଚନାଯୋଗ୍ୟ ଯେ ବିଗତ ନିର୍ବାଚନମାନଙ୍କରେ କଂଗ୍ରେସର ସ୍ଥିତି ଠିକ୍ ନଥିଲା, କିନ୍ତୁ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳର ବହୁ ପୁରୁଖା କଂଗ୍ରେସ ନେତା ଏକାଠି ହୋଇଛନ୍ତି ଓ ଆଗାମୀ ଦିନରେ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ଭଞ୍ଜନଗର ଅଞ୍ଚଳର ବହୁ ପୁରୁଷ କଂଗ୍ରେସ ନେତା ସହ ବହୁ ଯୁବ କଂଗ୍ରେସ କର୍ମୀମାନେ ଏକାଠି ହୋଇଥିଲେ। ଆଜିର ବୈଠକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବିଷୋୟୀ, ଆସିକା ଲୋକସଭା ପ୍ରାର୍ଥୀ ଦେବକାନ୍ତ ଶର୍ମା, ଦେବୀ ବିଷୋୟୀ, ସନ୍ତୋଷ ପଟ୍ଟନାୟକ, କୁଲୁ ଭୂୟାଁ, ଦଣ୍ଡପାଣି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।